୬୯ତମ ରାଜ୍ୟସ୍ତରୀୟ କ୍ରିକେଟ୍ ଚାମ୍ପିଅନସିପ୍ 2025ରେ ଯାଜପୁରକୁ ପରାଜିତ କରି ଗଜପତି ହେଲା ଚ୍ୟାମ୍ପିଅନ୍। ଚ୍ୟାମ୍ପିଅନ୍ ଖେଳାଳିଙ୍କୁ ରେଳ ଷ୍ଟେସନରେ ଭବ୍ୟ ସ୍ୱାଗତ। ୬୯ତମ ରାଜ୍ୟସ୍ତରୀୟ କ୍ରିକେଟ୍ ଚାମ୍ପିଅନସିପ୍ 2025ର ଫାଇନାଲରେ ଗଜପତି ଜିଲ୍ଲା ଦଳ ଯାଜପୁରକୁ ପରାଜିତ କରି ଚ୍ୟାମ୍ପିଅନ୍ ହୋଇଛି। ଏହି ବିଜୟ ସମଗ୍ର ଜିଲ୍ଲାରେ ଗର୍ବ ଓ ଉଲ୍ଲାସ ସୃଷ୍ଟି କରିଛି। ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ ଓ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଶ୍ରୀ ସୁରେନ୍ଦ୍ର କୁମାର ପାତ୍ର ଦଳର ସମସ୍ତ ଖେଳାଳି, ଟିମ୍ ମ୍ୟାନେଜର ଓ କୋଚ୍କୁ ପ୍ରଶଂସା ଓ ଅଭିନନ୍ଦନ ଜଣାଇବା ସହିତ ଆଜି ଚାମ୍ପିୟନ ଖେଳାଳିଙ୍କୁ ରେଳ ଷ୍ଟେସନଠାରେ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ବିଜେପି ଜିଲ୍ଲା ସଭାପତି କାଉନସିଲର ବିଭୂତି ଭୂଷଣ ବେହେରା, ବାଳକୃଷ୍ଣ ପାତ୍ର, ଜଗନ୍ନାଥ ପ୍ରସାଦ ମହାପାତ୍ର, ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଶାନ୍ତ କୁମାର ପାଳଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ପ୍ରଶାନ୍ତ କୁମାର ପାଳ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ସଭାପତି, ଗଜପତି ଜିଲ୍ଲା।
ଆଉ କ'ଣ କହିବେ, ରାଜ୍ୟସ୍ତରରେ ଜିତି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି, କେତେ ଖୁସି ଅଛନ୍ତି, ଆ ଉପରେ କ'ଣ କହିବେ?
ଆଜି ଆମେ ବହୁତ ଖୁସି ଅଛନ୍ତି। ବହୁତ ଦିନ ପରେ ଗଜପତିର ନାଁଟାକୁ ସୁନାମ ଅର୍ଜନ କରି ଆସିଛନ୍ତି। ସବୁ ପ୍ଲେୟରମାନଙ୍କୁ ଆଜି ମୁଁ ଧନ୍ୟବାଦ ଜଣାଉଛି। ଗଜପତିର ନାଁଟାକୁ ଭଲ ନାଁ ହେଇଛି। ଗତ ଥର ରାନର ଥିଲେ, ଏବେ ୱିନର ହେଇକି ଆସିଛନ୍ତି। ଗଜପତି ପାଇଁ ଗର୍ବମୟ ଦିନ। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧନା କଲୁ ଆଉ ଗଜପତିବାସୀ ବି ବହୁତ ଖୁସି ଅଛନ୍ତି।
କେତେ ଖୁସି ଅଛନ୍ତି ଆପଣ, ଏଇଭଳି ଜିଲ୍ଲା ପାଇଁ ନାଁ ଗୌରବ ଅର୍ଜିଛନ୍ତି ପିଲା?
ନାଇଁ, ଏହିପରି କଲେ ଆହୁରି ଅନ୍ୟ ଖେଳ ଗୁଡ଼ା ଅଛି, ସେଇଟା ବି ମାନେ ପ୍ଲେୟରମାନଙ୍କୁ ଉତ୍ସାହିତ କଲେ ଆହୁରି ଗଜପତି ଜିଲ୍ଲାର ନାଁଟାକୁ ଆହୁରି ଟିକେ ସୁନାମ କରିବେ ବୋଲି ମୋର ଆଶା ଅଛି। ଆଜି ଯାହା କ୍ରିକେଟରେ ରାନର ୱିନର ହେଇକି ଆସୁଛନ୍ତି, ତା ପାଇଁ ଆମେ ବହୁତ ଖୁସି। ରାଜ୍ୟ ବା ଗଜପତି ଜିଲ୍ଲାର ସବୁ ଅଞ୍ଚଳର ବାସୀମାନେ ଆସି ବହୁତ ଖୁସି ଅଛନ୍ତି। ସେମାନଙ୍କୁ ଧନ୍ୟବାଦ ଦେଇ କଂଗ୍ରାଚୁଲେସନ୍ ଜଣାଇଛନ୍ତି।
ଆଜ୍ଞା, ସେଟା
ଜଗନ୍ନାଥ ପ୍ରସାଦ ମହାପାତ୍ର।
ଆଉ କ'ଣ କହିବେ ଆଜ୍ଞା, ରାଜ୍ୟସ୍ତରରେ ଗଜପତି ଜିଲ୍ଲାରେ ଗୌରବ ଆଣିଛନ୍ତି ଜିତିକିରି, କେତେ ଉତ୍ସାହ ଅଛନ୍ତି, ଆ ଉପରେ କ'ଣ କହିବେ?
ଦେଖନ୍ତୁ, ରାଜ୍ୟସ୍ତରରେ 30ଟା ଯାକ ଜିଲ୍ଲାରୁ ଗୋଟିଏ ଜିଲ୍ଲା ଚାମ୍ପିୟନ୍ ହେବା ସ୍ୱାଭାବିକ। ଯେହେତୁ କି ଗଜପତି ଜିଲ୍ଲା ଯେଉଁ ଚାମ୍ପିୟନ୍ ହେଇଛି, ଆମେ ଆଜି ଗର୍ବରେ ଉତ୍ଫୁଲ୍ଲିତ ତଥା ଖେଳାଳିମାନଙ୍କୁ ମଧ୍ୟ, ଗଜପତି ଜିଲ୍ଲାର ସମସ୍ତ କୁନି ଖେଳାଳିମାନଙ୍କୁ ମଧ୍ୟ ଆମେ ଯେଉଁ ୬୯ତମ ଯେଉଁ ଚାମ୍ପିଅନସିପ୍ରେ ଆମେ ଅଭିନନ୍ଦନ ଜ୍ଞାପନ କରିବା ସହ ଆମର ଯେଉଁ ଅତୀତରେ ଆମେ କିମ୍ବଦନ୍ତୀ ଅଛି କି ସତ କଥା ମଧ୍ୟ ଆମେ ଶୁଣିବାକୁ ପାଉଛୁ, ଯେଉଁଟାକି ଅତୀତରେ 11-11 ରଣଜୀ ଟ୍ରଫି ସେ ସମୟରେ, ମାନେ ଏଇଟା ହେଉଛି 50-60 ଦଶକର କଥା, ସେ ସମୟରେ ଯେତେବେଳେ 11କୁ 11 ରଣଜୀ ଟ୍ରଫି ପ୍ଲେୟର ଯେତେବେଳେ ଏହି ପାରଳାଖେମୁଣ୍ଡି ମାଟିରୁ ଯାଇକି ଓଡ଼ିଶାରେ ଯାଇକି ଇଏ କରୁଥିଲେ, ପ୍ରଦର୍ଶନ କରୁଥିଲେ, ସମଗ୍ର ଓଡ଼ିଶା କ୍ରିକେଟ ଟିମ୍କୁ ପୁରା କବ୍ଜାରେ ରଖିଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର ଉତ୍ତରାଧିକାରୀ ରୂପେ ଆଜି ପାରଳାଖେମୁଣ୍ଡିର ଏହି ଜୁନିୟର ଟିମ୍ ଯେଉଁ ଚାମ୍ପିୟନ ହେଇଛନ୍ତି, ସେଥିପାଇଁ ତାଙ୍କର ସ୍ୱପ୍ନକୁ ଏମାନେ ସାକାର କରିଛନ୍ତି। ସେ ସମୟରେ ଥିଲେ ରାଜିଆ ବୋସି, ସେ ସମୟରେ ଥିଲେ ଅମିୟ ଅଧିକାରୀ, ସେ ସମୟରେ ଥିଲେ ଅମିୟ ପାଢ଼ୀ, ଏମିତି ବହୁତ କିଛି ନା ସେ ସ୍ୱର୍ଗୀୟ ଯେଉଁ ଖେଳାଳିମାନେ ଥିଲେ, ଯେଉଁ ପୁରୋଧାମାନେ ଥିଲେ, ତାଙ୍କର ଉତ୍ତରାଧିକାରୀ ରୂପେ ଆଜି ଏମାନେ ଯେଉଁ ଉଭା ହେଇଛନ୍ତି, ଏମାନଙ୍କର ଆହୁରି ଆଗାମୀ ଦିନରେ ଏ ପ୍ରକାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଗଜପତି ଜିଲ୍ଲା ଆହୁରି ତାର ନାମ ରୋଶନ କରୁ, ଏହା ହିଁ ମୋର ଏକମାତ୍ର କାମ୍ୟ।
ସେଟା
ବିଭୂତି ବେହେରା, କାଉନସିଲର, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି।
ଆଉ କ'ଣ କହିବେ, ଯେଉଁ ରାଜ୍ୟସ୍ତରରେ ଗଜପତି ଜିଲ୍ଲାରେ କ୍ରିକେଟ ଜିତିଛନ୍ତି, ଗୋଟେ ଜିଲ୍ଲା ପାଇଁ ଗୋଟେ ଗୌରବ ଆଣିଛନ୍ତି, ଆ ଉପରେ କ'ଣ କହିବେ?
ଦେଖନ୍ତୁ, ଏଥର ୬୯ତମ ରାଜ୍ୟସ୍ତରୀୟ 17 ବର୍ଷରୁ କମ୍ କ୍ରିକେଟ ପ୍ରତିଯୋଗିତା ଜଗତସିଂହପୁର ଜିଲ୍ଲାରେ ଆୟୋଜନ ହେଇଥିଲା। ଆଉ ଏଥିରେ ପାରଳାଖେମୁଣ୍ଡି ଗଜପତି ଜିଲ୍ଲା ଯାଜପୁରକୁ 32 ରନ୍ରେ ପରାସ୍ତ କରି ଫାଇନାଲରେ ବିଜୟ ଲାଭ କରିଛି। ଏହା ଆମ ପାରଳାଖେମୁଣ୍ଡି ତଥା ଗଜପତି ଜିଲ୍ଲା ପାଇଁ ଆଉ ଗର୍ବ ଓ ଗୌରବ। ଆଉ ଏଥି ପୂର୍ବରୁ ଆମ ଜିଲ୍ଲା କେବେ ବି ଚାମ୍ପିୟନ୍ ହେଇନଥିଲା। ଏଥର ପ୍ରଥମ ଥର ଚାମ୍ପିୟନ୍ ହେଇଛି ଯେହେତୁ, ଆଉ ଆମେ ବହୁତ ଖୁସି। ଆଉ ଏ ପିଲାମାନେ ଯେମିତି ଆଗକୁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରୋତ୍ସାହନ ପାଇ ରାଜ୍ୟସ୍ତରୀୟ ତ ପୁଣି ଦେଶରେ ଯେମିତି ପାର୍ଟିସିପେଟ୍ କରିବେ, ଆଉ ସେଥିପାଇଁ ବୋଲିକି ଆମେ ସମସ୍ତଙ୍କର ମନରେ ଉତ୍ସାହ ରହିଛି। ଏଣୁ ଏହି ପିଲାମାନେ ଯେଉଁ ଯାଇକି ଚାମ୍ପିୟନ୍ ହେଇକି ଆସିଛନ୍ତି, ଏମାନଙ୍କୁ ଗଜପତି ଜିଲ୍ଲାବାସୀଙ୍କ ତରଫରୁ ଆଉ ଭାରତୀୟ ଜନତା ପାର୍ଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
କେତେ ଖୁସି ଅଛନ୍ତି, ଜିଲ୍ଲାରେ ଜିତିକିରି ଆସିକି ଜିଲ୍ଲା ପାଇଁ ଗୌରବ?
ବହୁତ ଖୁସି। ଏଇଭଳିଆ ପ୍ଲାଟଫର୍ମ ଦେଖନ୍ତୁ, ଜିଲ୍ଲାରେ କୌଣସି ପ୍ରକାର ପ୍ରଶିକ୍ଷଣ ନଥାଉ, ଆମ ପିଲା ଯଦି ସାରା ଓଡ଼ିଶାରେ ଯାଇକି ଚାମ୍ପିୟନ୍ ହେଇକି ଆସୁଛନ୍ତି, ୟାଠୁ ଗର୍ବ ଗୌରବ ଗଜପତି ଜିଲ୍ଲା ପାଇଁ କିଛି ନୁହେଁ।
ସୁରେନ୍ଦ୍ର କୁମାର ପାତ୍ର, ICDPO, ଜିଲ୍ଲା ଶିକ୍ଷା କ୍ରୀଡ଼ା ଅଧିକାରୀ ମୁଁ ଭାବରେ ଦାୟିତ୍ୱ ନେଇଛି ଏବଂ ଚାଲିଛି। ଯାହା ଆପଣ ମାନେ ଦେଖୁଥିବେ, ଯାହା ଗଜପତି ଜିଲ୍ଲା ଆଜି ରାଜ୍ୟସ୍ତରରେ ୬୯ତମ କ୍ରିକେଟ୍ ଚାମ୍ପିଅନସିପ୍ରେ ଆଜି ଚାମ୍ପିଅନ୍ ହେଇଛୁ। ଏହାର ଶ୍ରେୟ ମୋର ସମସ୍ତ ଟିମ୍ ମ୍ୟାନେଜର, କୋଚ୍ ଏବଂ ମୋର କ୍ରୀଡ଼ା ଶିକ୍ଷକ ଭାଇ ଓ ବନ୍ଧୁମାନଙ୍କୁ ମୁଁ ଜଣାଇବି। ତାଙ୍କର ସହଯୋଗରେ ଆଜି ଆମେ ଚାମ୍ପିଅନ୍ ହେଇଛୁ।
କେତେ ଖୁସି ଅଛନ୍ତି, ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି?
ସାର୍, ବହୁତ ଖୁସି। ଆମକୁ DO ମହୋଦୟ ପ୍ରତ୍ୟେକ ମ୍ୟାଚ୍ଟି ଲାଇଭ୍ ଦେଖୁଥାନ୍ତି। ମ୍ୟାଚ୍ରେ ଯାହା ହେଉଛି, ମାନେ ସାର୍ ଫେସ୍ ନାହିଁ, ଆପଣ ସ୍ପିନ୍ ଲଗାନ୍ତୁ ବୋଲି ସାଙ୍ଗେ ସାଙ୍ଗେ କହିଲେ। ଯେଉଁ ପିଲାଟି ଆମର ହିଟ୍ କରି ଯାଉଥିଲା, ଛକା ଚାରି ବାଡ଼ଉଥିଲା, ସେତେବେଳେ ଯେତେବେଳେ ଆମେ ସ୍ପିନ୍ ଲଗେଇଛୁ, ସେ ୱିକେଟ୍ ତିଆରି କରିଛନ୍ତି। ତାରି ପରେ ଆମର ମ୍ୟାଚ୍ଟା ଟର୍ନ ଓଭର ହେଇଛି, ଗଜପତିକି ପଳେଇ ଆସିଛି। ଏହା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। DO ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଚାମ୍ପିୟନ୍ ହେଇଛୁ। ଗଜପତି ଜିଲ୍ଲା ବହୁତ ଖୁସି। ଏହାର ସହ ସମସ୍ତ ଗଜପତି ଜିଲ୍ଲାବାସୀକୁ ମୁଁ ଜଣାଉଛି।
ଜିଲ୍ଲା ରାଜ୍ୟ ସ୍ତରରେ ଖେଳି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି, ଏହା ଉପରେ କ'ଣ କହିବେ?
ଆଉ ମୁଁ ତ ଗର୍ବିତ ଅଛି, କାହିଁକି ବୋଲେ ମୁଁ ହେଲେ ଗଜପତି। ଆଉ ଏଇଟା 69ତମ ରାଜ୍ୟସ୍ତରୀୟ କ୍ରିକେଟ୍ ମ୍ୟାଚ୍ ହେଇଥିଲା। ସେଥିରେ 30ଟା ଜିଲ୍ଲା ପାର୍ଟିସିପେଟ୍ କରିଥିଲେ ଆଉ ଫାଇନାଲରେ ପହଞ୍ଚିକି ଚମ୍ପିଆନ୍ ହେଇଛନ୍ତି। ଗର୍ବିତ ଲାଗୁଛି। ଏବଂ ଆପଣ ଦେଖନ୍ତୁ, ଲାଷ୍ଟ ଟାଇମ୍ ମଧ୍ୟ ଆମର ଯେଉଁ ମେଟ୍ରିକୁଲେସନ୍ର ପରୀକ୍ଷା ହେଇଥିଲା, ସେଇଟା ବି ଫାଷ୍ଟ ହେଇଛନ୍ତି। ଆଉ ଏଇଟା ଆମର ରହିବ, କ୍ରୀଡ଼ା ପ୍ରତିଭା ବିକଶିତ ହେଉଛି, ସେଥିପାଇଁ ଭିତ୍ତିଭୂମିର ଆବଶ୍ୟକତା ବି ଅଛି। ଆଉ ଏଇଟା ମୁଁ ମୋ ତରଫରୁ ମୁଁ କ୍ରୀଡ଼ା ମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବି କିଛି ଭିତ୍ତିଭୂମି ଏବଂ କିଟ୍ସ ଦେବା ପାଇଁ, ସେମାନଙ୍କୁ ଉନ୍ନତ ମାନର ଖେଳ ପ୍ରଦର୍ଶନ କରିବା।
କେତେ ଖୁସି ଅଛନ୍ତି, ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି?
ହଁ, ମୁଁ ତ ବହୁତ ଖୁସି। ଆଉ ଏଇଟା ବି ଆପଣ ଦେଖନ୍ତୁ, ରୁରାଲ୍ ଏରିଆରେ ଯେଉଁଟାକି ଖେଳ ପ୍ରତିଭା ଥାଉଣୁ ମଧ୍ୟ ଲୁକାୟିତ ପ୍ରତିଭା ରହିଯାଉଛି, ସେମାନଙ୍କୁ ଆଗକୁ ଆଣିବାର ବ୍ୟବସ୍ଥା କଲେ ଏବଂ ମୁଁ ଗର୍ବିତ, କାହିଁକି ନା ଏଇଟା ସ୍ପ୍ରେଡ୍ ହେବ ଗଜପତି ଜିଲ୍ଲା।
ଆଜ୍ଞା।
ଗଜପତିରୁ ରେଣୁମାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।